ଉଲ୍ଟା ପିନ୍ଧିଲୁ ତ। Hello friends, good morning. ଦିଦି, ଗୁଡ୍ ମର୍ଣ୍ଣିଂ କରିଦେଲ ବେଟା।
Good morning.
ହଉ, ପିନ୍ଧ ଭଲସେ। ପିନ୍ଧିଲ? ଅଲରେଡ଼ି ପିନ୍ଧିଦେଲ ଜୋତା? ପୁଅ ଆଜି ଛାଁ ଛାଁ ବୁଟ୍ ପିନ୍ଧିଛି। ନାଇଁ ନାଇଁ, ପୁରା ଖାଇଦେ। ନାଇଁ ନାଇଁ ନାଇଁ, ଆଉ ଗୋଟେ ଚାମଚ। ଏକ୍ଜାମ୍ ମନେ ରହିବନି। ଆସୁନ, 8ଟା ଅଲରେଡ଼ି ହେଇସାରିଲାଣି, ଆସ। ସେ କାମୁଡ଼ି ହବା। ଆସୁନ। ଗଲେ ଭଲ ହେଇଯିବ, ଚାଲିକି ଗଲେ ଭଲ ହେଇଯିବ। ଆରେ, ଏକ୍ଜାମ୍ ତ ସବୁବେଳେ ଏମିତି। ତ ଏବେ ମୋ ପୁଅକୁ ଛାଡ଼ିକି ପଳେଇ ଆସିଲି। ଆଉ ଚାଲନ୍ତୁ, ଏବେ କିଚେନକୁ ଯିବା। ତ ମୁଁ ଏବେ କିଚେନକୁ ପଳେଇ ଆସିଛି ଆଉ ମୁଁ ଏବେ ଚା ବସେଇଛି। ଦେଖନ୍ତୁ, ଏଇଠି ଚା ବସେଇଛି ଆଉ ଚା ପରେ ରୁଟି କରିବି। ଆଜି ବ୍ରେକଫାଷ୍ଟରେ ରୁଟି ଆଉ ଭଜା। ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ ସରେଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ପୁଅର ତ ଏକ୍ଜାମ୍ ଚାଲିଛି, ପୁଅ 10ଟା 30ରେ ପଳେଇ ଆସିବ। ତାକୁ ଆଣିବାକୁ ଗଲାବେଳେ ଆପଣମାନଙ୍କ ସହ କଥା ହେବି। ମୋ ଆଇସ୍କ୍ରିମ୍ଟା ବେଶୀ ଟେଷ୍ଟି, ଚକୋବାର ଅଧିକ ଷ୍ଟ୍ରବେରୀ। ତୁ ଦେଖାଇଦେଲୁ, ଅଛି ଚକୋବାର। ଆକ୍ଚୁଆଲି ଆମେ ମାର୍କେଟ ଯାଇଥିଲୁ, ବଟ୍ ବ୍ୟସ୍ତରେ ମୁଁ କିଛି ବି ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ଏଇଟା ଗୋଟେ ଗଞ୍ଜିଟେ ଆଣିଛି, ଏଇଟା ମୋର। ଆଉ ମୋର ତ ଜାଣିଥିବେ ଆଉ କେତେ ବ୍ଲାକ୍ ଗଞ୍ଜି, ପୁଣି ଗୋଟେ ବ୍ଲାକ୍ ଗଞ୍ଜି, ବ୍ଲାକ୍ ଏ ଦୁଇଟା ସେମ୍ କଲର୍ ହେଇଗଲା, ମୋର ବହୁତ ମନ ଦୁଃଖ। ଆଉ ଗୋଟେ ପ୍ୟାଣ୍ଟ, ଏତିକି ଆଣିଛି। ମିଚେଲର କିଛି ଆସିନି, ତାର ଆଇସ୍କ୍ରିମ୍ ଆସିଛି। ଆଉ ଏଇଗୁଡ଼ାକ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ମୁଁ ଏଇଗୁଡ଼ା ଦୁଇଟା ନେଇଯାଇଛି। ଆଉ ବ୍ୟାଗ୍ ଗୋଟେ ଆଉ ହାଫ୍ ସୁଜ୍ ଗୋଟେ, ଏ ଦୁଇଟା ଆଣିଛି ତା ସହିତ।
ଦେଖୁନ ହାଫ୍ ସୁଜ୍।
ମାଆକୁ ଦେଇଦେବି।
ସେଇଠି ତମେ ଆଣିକି ମାଆକୁ ଦେଇଦେଲ।
ମାଆକୁ ଦେଲି। ବହୁତ ବ୍ୟସ୍ତ ଥିଲି, ସେଥିପାଇଁ କିଛି ବି ଭିଡ଼ିଓ କରିପାରିଲିନି। ସେଠି ମୋବାଇଲ ହିଁ ଖୋଲିବାକୁ ମୋତେ ଟାଇମ୍ ମିଳୁନି। ଶାଶୁ ଆଜି ପଳେଇଗଲେ ତ ସେଇଠୁ ଯିବେ ବୋଲି, ସେଥିପାଇଁ ଲେଟ୍ ହେଇଗଲା। ତାଙ୍କର ବ୍ୟସ୍ତ ହେଲେଣି ଯିବେ ବୋଲି, ସେଥିଲାଗି ଆଉ ମୁଁ ଭିଡ଼ିଓ ହିଁ କରିପାରିଲିନି। ଯାହା ମନ ଇଚ୍ଛା ଉଠେଇକି ନେଇଯାଇଛି ମୋର। ମୁଁ ଆଉ କ'ଣ ଆଣିଥାନ୍ତି ବୋଲି ଆଣିପାରିଲିନି ପୁରା। ଆଉ ଏ ଦୁଇଟା ଉଠେଇ ନେଇକି ପଳେଇ, ତିନିଟା ଉଠେଇକି ନେଇକି ପଳେଇ ଆଇଲି। ଆଉ ସମୟ ହେଲାନି କି ମୁଁ ମୋବାଇଲ ହିଁ କାଢ଼ି ପାରୁନି ଭିଡ଼ିଓ କରିବା ପାଇଁ। ମିଚେଲ ବି ତାର କିଛି ଆଣିପାରିଲାନି। ଆମେ କେତେବେଳେ ଗଲେ ଆଣିବା ନା। ଏବେ ତ ଏକ୍ଜାମ୍ ପାଇଁ ଟୋଟାଲି ବି ଫ୍ରି ମିଳୁନି, ବହୁତ ବ୍ୟସ୍ତ। ଏବେ ଆମେ ଟିକେ ଶୋଇବୁ, ପୁରା ଟାୟାର୍ଡ଼ ହେଇଯାଇଛୁ ଖରାରେ ବୁଲି ବୁଲିକିରି। ଏବେ ଶୋଇପଡ଼ିବୁ, ଶୋଇକି ଉଠିକି ମିଚେଲର ପାଠ ପଢ଼ା ଚାଲିବ। ଆପଣ।
ଆପଣମାନେ ଜାଣିପାରୁଥିବେ, ବ୍ଲଗ୍ଟା ବହୁତ ଲେଟ୍ କରିକି ଦେଉଛି। ଦିନେ ଦେଉଛି, ପୁଣି 5 ଦିନ 6 ଦିନ ପରେ ଦେବାକୁ ପଡ଼ୁଛି। ଯେମିତି ପୁଅର ଆଉ ଅଳ୍ପ ଦିନ, 6 ଦିନ 7 ଦିନ ଭିତରେ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯିବ ପୁରା। ଆଉ ସେତେବେଳେ ପୁରା ଡେଲି ଡେଲି ବ୍ଲଗ୍ ଦେବି, ପୁରା ଡେଲି। ଦେଖନ୍ତୁ, ମାର୍କେଟରୁ କେତେ ଜିନିଷ ମୁଁ ନେଇକି ଏବେ ଆସିଲି। ଏଇଟା ହେଉଛି ପୁଅର ଓଟ୍ସଟା, ଆଉ ତାର ଚୁଡ଼ା, ଆଉ ତାର ବିସ୍କିଟ୍, ଆଉ ଗୋଟେ ବିସ୍କିଟ୍, ଗୋଟେ ଲଙ୍କା ଗୁଣ୍ଡ, ଆଉ ତାର ଫେଭରେଟ୍ ଚକୋଲେଟଟା କୁଆଡ଼େ ଗଲା? ହେଇନିଅ, ଗଲା ପକଡ଼ୁ। ଆଉ ଗୋଟେ ସାରଙ୍କର ଗୋଟେ କୁରକୁରି, କ'ଣ ଆଉ କହନ୍ତି, ଠୁ ୟମି କ'ଣ, ଆଉ ଅଣ୍ଡା, ଆଉ କ'ଣ?
ଅଣ୍ଡା ଆଉ ଇଏ ଆଉ କ'ଣ?
କ'ଣ କ'ଣ ଟିକେ ମୁହଁଟା ଦେଖେଇଦେଲ।
ହ୍ୟାଣ୍ଡ ୱାଶ।
ଦେଖନ୍ତୁ, ଇଏ ଗୋଟେ ଏତେ ବଡ଼ କଞ୍ଜୁସ।
ଏବେ ସେ ଖାଇଲେ।
ମୋ ପଇସାରେ
ଏବେ ସେ ଖାଇଲେ।
ମତେ ଗୋଟାଏ ଦେଇଛି, ଆଉ ସବୁ ଯାକ ଖାଇଲା। ଗୋଟେ ଦଉ।
ନା, ତମେ ଏବେ ଖାଇଲେ ଆଉ ଗୋଟେ ଖାଇବ।
କେତେ କଞ୍ଜୁସ! ଗୋଟାଏ ଦଉଛି, ମାନେ ଏତେ କଞ୍ଜୁସ। ମୋ ପଇସାରେ ଆଇଲା, ଦେଖିଲା। ଦେଖନ୍ତୁ ତା ମୁହଁଟାକୁ ପୁରା ପାଖକୁ ନେଇଯିବା ଟିକେ, ଆପଣମାନେ ଭଲକି ଦେଖିଦିଅନ୍ତୁ। ଯିଏ ଲେଜ୍ ଆଣିଲେ କି କୁରକୁରି ଆଣିଲେ ଜମା ବି କାହାକୁ ଦିଏନି।
Oh my God.
ଆଉ ସବୁ ଖାଇଦିଏ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଡିନର କରିବା, ରେଡି କରିବା।
ରେଡି
ଇସ୍, ପୁଅ କହିଦେଲା ରେଡି କରିବାକୁ। ତ ଆଜି ଆମେ କରିବୁ ରୁଟି ଭଜା, ରୁଟି ଭଜା ଆଉ କ୍ଷୀର ଅଛି, ସେ ରୁଟିରେ ପକେଇକି ଖାଇଦେବ। ଆଉ କେଜାଣି ଖାଇବ କି ନାହିଁ ମୁଁ ଜାଣିନି। ବଟ୍ ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ମୋ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯେଉଁଥିରେ କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ମିଳିଯିବ। ରହୁଛି, bye bye, take care, good night. Subscribe କରିବାକୁ ଭୁଲିବେନି ଆଉ ଲାଇକ୍ ଦେବାକୁ ଜମା ବି ଭୁଲିବେନି।